ମାଲିକ ଜିନ୍ଦାବାଦ, ରମାକାନ୍ତ ଭାଇ ଜିନ୍ଦାବାଦ, ରମାକାନ୍ତ ଭାଇ ଜିନ୍ଦାବାଦ, ରବିନାରାୟଣ ଜେନା ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ନବୀନ ନଦୀ ନାଳ ପୋଲ କରିଛି କିଏ? ଆରେ ଗାଁ ଗାଁରେ ଢଳେଇ ରାସ୍ତା କରିଛି କିଏ? ଗାଁ ଗାଁରେ ଢଳେଇ ରାସ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ କି ଆଜି ମୋତେ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ଏବଂ ମୋ ସହିତ ଉପସ୍ଥିତ ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ସିଏ ବି ମଧ୍ୟ ମୋ ସହିତ ଅଛନ୍ତି। ଏବଂ ମୁଁ ସବୁଠୁ ବେଶୀ ମୁଁ ଖୁସି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁଭଳି ସମର୍ଥନ ରହିଛି, ମୋ ପ୍ରତି ଆଶୀର୍ବାଦ ରହିଛି, ନିଶ୍ଚିତ ରୂପେ ଆମେ ସମସ୍ତେ ଏକ ହେଇକିରି କାମ କରିବୁ। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ରୂପେ ଓଡ଼ିଶା ପ୍ରଦେଶରେ ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମେ ସ୍ୱପ୍ନ ରଖିଛୁ। ବର୍ତ୍ତମାନ ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଆମକୁ ଆଉ କିଛି ଏକ୍ସଟ୍ରା ଯୋଜନା କରିବାକୁ ଆବଶ୍ୟକତା ନାହିଁ। ଯେତିକି ଯୋଜନା ହେଇଛି ତାକୁ ଠିକ୍ ରୂପେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା, ଗରିବ ଲୋକ ପାଖରେ ପହଞ୍ଚେଇବା ଏବଂ ଗରିବ ଲୋକମାନଙ୍କର ଦୁଃଖ ଶୁଣିବା ଏବଂ ଲୋକମାନଙ୍କ ସହିତ ରହିକିରି କାମ କରିବା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ କରିବା, ଏହା ହିଁ ଆମର ସ୍ୱପ୍ନ।
ଆମେ ମା ଶାରଳାଙ୍କର ଦର୍ଶନ କରିବୁ, ପ୍ରଭୁ ଗୋରେଖନାଥଙ୍କର ଦର୍ଶନ କରିବୁ, ଆଶୀର୍ବାଦ ନେବୁ ଏବଂ ଧାନକୁଦରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ନେବୁ ଏବଂ ଆମର ପ୍ରଚାର କାର୍ଯ୍ୟ ଆଗାମୀ ଦିନରେ ପୁଣି କିପରି ହେବ ଆମେ ତାକୁ ଯୋଜନା କରି ଆମେ ମଇଦାନକୁ ଓହ୍ଲେଇବୁ। ଆଜି ବହୁତ କର୍ମୀ ଏଠି ଆସିଛନ୍ତି ଆମ ସାଙ୍ଗରେ ଏବଂ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ବହୁତ ସମାଗମ ହେଇଛି, ଆମେ ସମସ୍ତେ ଆଉ ଟିକେ ପରେ ବାହାରିବୁ। ତେଣୁ ଆଜି ଦେଖନ୍ତୁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ସାଂସଦ ପ୍ରାର୍ଥୀ କରିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଜନସାଧାରଣ ଏବଂ ସମସ୍ତ କର୍ମୀ, ମୋ ମା ମାଉସୀମାନେ, ମୋର ଗୁରୁଜନମାନେ, ମୋର ସମସ୍ତ ସହୋଦର କର୍ମୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ସମସ୍ତେ ମୋତେ ଆଶା କରିଛନ୍ତି, ଭରସା କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ମୋ ଉପରେ। ତେଣୁ ଆମ ଅଞ୍ଚଳରେ ମୁଁ ବିଗତ 5 ବର୍ଷ ଭିତରେ ଏଇ ଅଞ୍ଚଳର ଉନ୍ନତି ପାଇଁ ବହୁତ ସର୍ବାଙ୍ଗୀନ ଉନ୍ନତି କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଗକୁ ଆହୁରି କିଛି ଯାହା ବାକି ରହିଛି କରିବୁ। ଯେପରିକି ଆମେ ଶଙ୍ଖାରୀ ସାହି ବ୍ରିଜଟା ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ଯେତେବେଳେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲି ମୋର ବିଧାୟିକା ଥିଲାବେଳେ, ସେଇଟା ଯାହା ହଉ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସେଇଭଳି ସବୁବେଳେ ମୁଁ ତାଙ୍କୁ ଜଣେଇଛି ଏବଂ ସେ ମଧ୍ୟ ମୋର କଥା ଶୁଣିଛନ୍ତି ଏବଂ ଆମ କାମଟି ହେଇଛି। ଆଉ ଜୟପୁର କଟିକଟା ବ୍ରିଜ କଥା କୁହନ୍ତୁ, NH 55ର କନ୍ଦରପୁରରୁ ମାଛଗାଁ ରାସ୍ତା କଥା କୁହନ୍ତୁ, ଆଜି ସବୁକିଛି ଉନ୍ନତି ହେଇଛି ଏଠି। ଏବଂ ନବୀନ ପଟ୍ଟନାୟକ ଯେପରି ଭାବରେ ଯୋଜନା ଗୁଡ଼ିକ କରିଛନ୍ତି, ଆମକୁ ସବୁବେଳେ କହିଛନ୍ତି ତାଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଶାସନ, ଆଉ ସବୁବେଳେ ଆମକୁ କହିଛନ୍ତି ଯୋଉ ଲୋକଟି କିଛି ପାଇନାହିଁ ତଳ ସ୍ତରରେ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଦୁଃଖ ବୁଝନ୍ତୁ ଏବଂ କାମ କରନ୍ତୁ। ଆମେ ସବୁବେଳେ ସେଇ ଚେଷ୍ଟା କରିଛୁ ସମସ୍ତଙ୍କର ଆଶାକୁ ପୂରଣ କରିବା ପାଇଁ, ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଏବଂ ଯାହା ତାଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତା ରହିଛି ତାକୁ ପୂରଣ କରିଛୁ। ନିଶ୍ଚିତ ଭାବରେ ଆମର ସବୁବେଳେ ଗୋଟିଏ ମୁଦ୍ଦା ଥାଏ, ଆମର ବିକାଶ। ବିକାଶର ମୁଦ୍ଦା ନେଇକି ଆମେ ଯିବୁ। ଆମେ ବିକାଶ ଏଠି ଦଳ ବହୁତ କରିଛି। ଇଏ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି ସବୁ ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତେ ଆଜି ବହୁତ ପ୍ରଶଂସକ ଏଠି ରହିଛନ୍ତି ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କ କାର୍ଯ୍ୟକୁ। ତାଙ୍କର ଇଭନ୍ ବିରୋଧୀ ମାନେ ବି ମଧ୍ୟ ପ୍ରଶଂସା କରି ରହିପାରୁନାହାନ୍ତି। ସାରା ଭାରତ ବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ଭାବରେ ହେଇଛନ୍ତି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଆଜି ଯୋଉ ଲୋକମାନେ ଉପକୃତ ହେଇଛନ୍ତି, ଆପଣମାନେ ଦେଖିବେ 10 ଲକ୍ଷ ଟଙ୍କା ମା ମାନଙ୍କୁ ଦିଆଯାଉଛି, 5 ଲକ୍ଷ ଟଙ୍କା ଆଜି ପୁରୁଷମାନଙ୍କୁ ଦିଆଯାଉଛି। କାଳିଆ ଯୋଜନାରେ ସେଭଳି ଯୋଉ ପ୍ରକାର ପଇସା ଆସିଛି, ସମସ୍ତ କୃଷି ଭାଇମାନଙ୍କର ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଗୋଟିଏ କଥା କହିବି, ରାଜସ୍ୱ ତାଙ୍କର ଯୋଉ ଯୋଜନାଟି ରହିଛି ମଧୁବାବୁ ପେନସନ ଯୋଜନା, ଆଜି ତାଙ୍କୁ ବୃଦ୍ଧି କରାଯାଇଛି, 1000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏସବୁ ତାଙ୍କ ନିଜସ୍ୱ ଯୋଜନା ଗୁଡ଼ିକ ଯୋଉ କାର୍ଯ୍ୟକାରୀ ହେଇଛି, ଲୋକମାନେ ବହୁତ ଖୁସି। ଆଜ୍ଞା, ବିଦ୍ରୋହ କିଛି ନାହିଁ।
ଆମର ଦଳକୁ ବହୁତ ଆକୃଷ୍ଟ ହେଇକିରି ବହୁତ ଅନ୍ୟ ଦଳର ଲୋକ ସବୁ ଆସୁଛନ୍ତି, ଅନ୍ୟ ଦଳର ନେତାମାନେ ଆସୁଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଆକୃଷ୍ଟ ହେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ପରିବାରରେ, ବୃହତ ପରିବାରରେ ଆଜି ପରିଣତ ହେଇଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ପରିବାରରେ ଯଦି ଯେତେବେଳେ ବୃଦ୍ଧି ହୁଏ ସେତେବେଳେ ବର୍ଣ୍ଣାନ୍ତର ମତାନ୍ତର ହୁଏ। ଆମର ଯେଉଁମାନେ ମୂଳ କର୍ମୀମାନେ ଥିଲେ ସେମାନଙ୍କର ଯଦି ଟିକେ ମନ ଦୁଃଖ ହେଇଥିବ, ଆମେ ତାଙ୍କୁ ନିଶ୍ଚିତ ଭାବରେ କ୍ୟାରି କରିବୁ ଏବଂ ତାଙ୍କୁ ବୁଝେଇଦେବୁ। ସେମାନେ ସମସ୍ତେ ଶୃଙ୍ଖଳିତ କର୍ମୀ, ଆମ ସାଙ୍ଗରେ ରହି ସେମାନେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ ଏବଂ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ ଏବଂ ମୋତେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଏଠି ଯିଏ ରହିଛନ୍ତି ରମାକାନ୍ତ ଭୋଇଙ୍କୁ ମଧ୍ୟ ଜିତେଇକି ଆଣିବେ। ଜଗତସିଂହପୁର ପାଇଁ ମୋର ପ୍ରଥମ ପଦକ୍ଷେପ ହେବ ଆଉ ଯାହା ରହିଲା ଏଠି ଡ୍ରେନେଜ ସିଷ୍ଟମର ଯେଉଁ ଅସୁବିଧା ରହିଛି ଆମର ହଂସୁଆ ଡ୍ରେନେଜର, ମୁଁ ବିଧାୟିକା ଥିଲାବେଳେ ଆମର 3 ଗୋଟି ବ୍ଲକର ଆମର ସଫେଇ କାର୍ଯ୍ୟକ୍ରମ ମୁଁ ସେତେବେଳେ ତ୍ୱରାନ୍ୱିତ କରିସାରିଥିଲି। ଆଉ ଯେତିକି ବାକି ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ପୁରା ତାକୁ କମ୍ପ୍ଲିଟ୍ କରିବୁ। ଏବଂ କାହିଁକି ନା ଆମର କୃଷିଭିତ୍ତିକ ଇଏ ଜିଲ୍ଲା, ଏ ଜିଲ୍ଲାରେ ସମସ୍ତେ କୃଷକ ଭାଇମାନେ ଉପକୃତ ହେଇପାରିବେ ଏବଂ ଯେଉଁ ବୃଦ୍ଧା ନଦୀ କୁହନ୍ତୁ ଏବଂ ଯେଉଁ ନଦୀ ଗୁଡ଼ିକ ଆଜି ଶୁଷ୍କ ହେଇଯାଇଛି ତାକୁ ମଧ୍ୟ ଆମେ ପୁନରୁଦ୍ଧାର କରିବୁ, ତାକୁ ଗୋଟେ ଚେକ୍ ଡ୍ୟାମ୍ କରିବାର ବ୍ୟବସ୍ଥା ମଧ୍ୟ କରିବାର ମୋର ଯୋଜନା ରହିଛି। ଏବଂ ମୁଁ ଯିବି ତଳ ସ୍ତରକୁ ଯିବି, ସବୁ ଲୋକଙ୍କ ପାଖକୁ ଯାଇକି ତାଙ୍କର ମୌଳିକ ଆବଶ୍ୟକତା କ'ଣ ରହିଛି ଏ ଅଞ୍ଚଳ ପାଇଁ ସମସ୍ତଙ୍କ ଠାରୁ ରାୟ ନେବି ଏବଂ ତାଙ୍କର ବ୍ୟବସ୍ଥା ମୁଁ କରିବାକୁ ଚେଷ୍ଟା କରିବି।